ଅହେତୁକ ଦରଦାମ ବୃଦ୍ଧି ନେଇ ଚିନ୍ତାରେ ଖାଉଟି। ସାରା ରାଜ୍ୟରେ ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ବିକ୍ଷୋଭ କରୁଛି ବିଜେଡି।
ବିଭିନ୍ନ ଆରଡିସି ଅଫିସ ସମ୍ମୁଖରେ ମଧ୍ୟ କେନ୍ଦ୍ର ସରକାର ବିରୋଧରେ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ବିଜେଡି ପ୍ରତିବାଦ ସଭାର ଆୟୋଜନ କରିଛି।
ଦରଦାମ ବୃଦ୍ଧିରେ ନିଆଁ ଏବେ ସିଧାସଳଖ ଖାଉଟି ଉପରେ ପଡୁଛି। ବ୍ରଜରାଜନଗର ବିଧାୟକଙ୍କ ନେତୃତ୍ୱରେ ବ୍ରଜରାଜନଗର ମ୍ୟୁନିସିପାଲିଟି ସମ୍ମୁଖରେ ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ସମୟରେ ମଧ୍ୟ ଏଭଳି ପ୍ରତିବାଦ କରାଯିବ, ଯେ ଯାଏଁ ଗ୍ୟାସ୍ ଦର ହ୍ରାସ ନ ପାଇବ ବୋଲି ବିଜେଡି ତରଫରୁ କୁହାଯାଇଛି।
ଝାରସୁଗୁଡ଼ାରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ।
ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ଦରଦାମ। ଏବେ ଚିନ୍ତାରେ ସାଧାରଣ ପରିବାର। କେମିତି କିଣିବେ ପରିବା, କେମିତି କିଣିବେ ଗ୍ୟାସ୍, ଏ ନେଇକି ଆଜି ଝାରସୁଗୁଡ଼ା ଜିଲ୍ଲା ବିଜେଡି ତରଫରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ତରଫରେ ଦରଦାମ ବୃଦ୍ଧିକୁ ନେଇକି ଗୋଟେ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ସିଧାସଳଖ ଆମ ସହିତ ଅଛନ୍ତି କିଛି ଏଠି ବିକ୍ଷୋଭକାରୀଙ୍କୁ, ପଚାରିବା କ'ଣ ରହିଛି କାରଣ। ଆଜ୍ଞା, କ'ଣ ପାଇଁ ଆଜି ଆପଣ ବିକ୍ଷୋଭ କରିଛନ୍ତି, କାରଣ କ'ଣ ତାର?
ଦେଖନ୍ତୁ, ଆମର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଯେନ୍ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଅଛେ, ଯେନ୍ ଗ୍ୟାସ୍ନୁ ନେଇକରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ବି ଅଛେ, ତାର ଉପରେ ଯେନ୍ ଅହେତୁକ ଦରଦାମ ବୃଦ୍ଧି ହେଇଛେ, ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ସାରା ରାଜ୍ୟରେ ଆଜି ଏ ଆନ୍ଦୋଳନ ଡାକରା ଦେଇଛେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ। ଆଉ ବିଗତ ଦିନରେ ବି ଆମେ ଏ ଆନ୍ଦୋଳନ ଡାକରା ଦେଇଥିଲୁ, ତୈଳ ଦର ଯେତେବେଳେ ବୃଦ୍ଧି ହେଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସରକାର ତୈଳ ଦରକେ କିଛି ମାତ୍ରାରେ କମ୍ କରିଛନ୍। କିନ୍ତୁ ତାର ପରେ ବି ଆଜି ଯେନ୍ ଗ୍ୟାସ୍ ଦର ବୃଦ୍ଧି, ଗ୍ୟାସ୍ର ଦ୍ୱିଗୁଣା ରେଟ୍ ହେଇଛେ ବିଗତ 3.5 ବର୍ଷ ଭିତରେ। ଆହୁରି ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ହେଇଛେ। ସେଟା ଯେତେ ଦିନ ପର୍ଯ୍ୟନ୍ତ କମ୍ ନାଇଁ ହେବା, ସେତେ ଦିନ ତକ ଆଜି ବିଜୁ ଜନତା ଦଳ ଆମର ବ୍ଲକ, ସହର ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ଏ ବିକ୍ଷୋଭ ପ୍ରଦର୍ଶନ କରବା, ଯେତେ ଦିନ ତକ କେନ୍ଦ୍ର ସରକାର ଆମର ଦାବିକେ ମାନି ନାଇଁ ନେବେ।
ଯେତେବେଳେ ଆପଣ କିଣିବାକୁ ଯାଉଛନ୍ତି ଗ୍ୟାସ୍ ହଉ କି ପରିବା, କେତେ ଆପଣଙ୍କୁ ଦୁଃଖ ଲାଗୁଛି ସବୁ କିଣିବା ପାଇଁ, କାରଣ ଦରଦାମ ଏବେ ଆକାଶ ଛୁଆଁ।
ଆଜ୍ଞା, ଦୁଃଖ ତ ଅତି ଅତି ଲାଗୁଛି। ଯେନ୍ ପ୍ରକାର ଆମର କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସାରା ଭାରତକୁ ଆଶ୍ୱାସନ ଦେଇଥିଲେ କି ମୁଁ ଜିତିଲା ପରେ ଏମିତି କରିବି, ସେମିତି କରିବି, ଆଛେ ଦିନ ଆନବି, ବହୁତ ପ୍ରକାର। ସେଟା ଆମର ଭାରତବାସୀ କାଣା, ଓଡ଼ିଶାବାସୀ କାଣା, ସାରା ଭାରତ ଜାନିଛେ। ଆଉ ଆମେ ବ୍ରଜରାଜନଗର ମହିଳା ମୋର୍ଚ୍ଚା, ଝାରସୁଗୁଡ଼ା ମହିଳା ମୋର୍ଚ୍ଚା, ଟୋଟାଲି ଓଡ଼ିଶା ଆମର ମହିଳା ମୋର୍ଚ୍ଚା, ଆମେ ନରେନ୍ଦ୍ର ମୋଦିକେ ନିନ୍ଦା କରୁଛୁ। ଆମେ ତାକେ ସରକାର ରୂପେ ମାନବା ଲାଗି ନି ଚାହବାର୍, ଦେଖବାର୍ ଲାଗି ନି ଚାହବାର୍, ସେ ଇସ୍ତଫା ଦଉ।
ଆଜ୍ଞା, ଯଦି କହିବେ ତାହେଲେ କୃଷି ବିଲ୍ ମଧ୍ୟ ପ୍ରତ୍ୟାହୃତ ହୋଇପାରିଛି, ଡିଜେଲ ଓ ପେଟ୍ରୋଲ ଦର ମଧ୍ୟ ହ୍ରାସ ପାଇଛି। ଆଶା ଅଛି ଯେ ଏହି ଯେଉଁ ପ୍ରତିବାଦ ବିକ୍ଷୋଭଟା ଆଗାମୀ ସମୟରେ ସୁଫଳ ଲାଭ କରିବ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଆପଣ ଦେଖିବେ, ଏମିତି ଦିନରେ ଯେଉଁ ଆମେ ଦେଇଥିଲୁ କି ପେଟ୍ରୋଲ ଦରଦାମ କମ୍ କରିବା ପାଇଁ, ସେମାନେ ସେ ପେଟ୍ରୋଲ ଦରଦାମ ଜିଏସଟିରେ କିଛି କମ୍ ହେଇଥିଲା ଏବଂ ଓଡ଼ିଶା ସରକାର ମଧ୍ୟ ସେଥିରେ ଟ୍ୟାକ୍ସ କମେଇକି ଆଜି ପେଟ୍ରୋଲ ଦରଦାମ କିଛିଟା କମ୍ ହେଇଛି। ଆମେ ଆଶା କରିବୁ ଆହୁରି ବି ଏମାନେ ପେଟ୍ରୋଲ ଦରଦାମ ଏବଂ ଏଇ ଦରଦାମକୁ ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ବିଜୁ ଜନତା ଦଳ ଆଗାମୀ ଦିନରେ ତାର ଆହୁରି ଉଗ୍ର ରୂପ ପ୍ରଦର୍ଶନ କରିବ।
ନିଶ୍ଚିତ ଭାବରେ ଯେଉଁଟା ଶୁଣିପାରୁଥିଲେ ଯେ ଏବେ ବଜାରକୁ ଯାଇକି ଗ୍ୟାସ୍ କିଣିବା ପାଇଁ ଏବଂ ଦର ଯେଉଁ ପରିବା ଅଛି ତାହା କିଣିବା ପାଇଁ ଲୋକଙ୍କୁ ଦୁଃଖ ଲାଗୁଛି, କାରଣ ଆକାଶ ଛୁଆଁ ସବୁକିଛି। ତେବେ ଆଶା କରାଯାଉଛି ଯେ ଆଗାମୀ ସମୟରେ ଏହି ଗ୍ୟାସ୍ର ଦର ଏବଂ ଏସବୁ ମହଙ୍ଗା ଯେଉଁ ଅଛି ତାହା ନିଶ୍ଚିତ ଭାବରେ ହ୍ରାସ ପାଇବ। ଝାରସୁଗୁଡ଼ା ବ୍ୟାନରରୁ ମୁକେଶ ପ୍ରଧାନ, ଜି ମିଡ଼ିଆ।
ଓକାକ୍ ସିଇଓଙ୍କୁ ସାଇବର।